ଆମେ ଯେଉଁ ଶିବ ବୋଲି କହୁଛେ, ସେ ଶିବ କିଏ? ଆମେ ଭୋଳା ବାବା, ମହେଶ୍ୱର, ଶଙ୍କର ଏ ପ୍ରକାର ସବୁ ନାମକରଣ କରୁଛେ। ଶିବଲିଙ୍ଗ ବା ଶୈବପୀଠକୁ ଆସିଲେ ସେ ସମସ୍ତ ନାମ ଅଛି। କିନ୍ତୁ ଆମ ଓମ୍ ଶାନ୍ତି ଯେଉଁ ତତ୍ତ୍ୱ ରଖୁଛନ୍ତି ଯେ ଶିବ କହିଲେ କ'ଣ, ଆସନ୍ତୁ ଭଉଣୀଙ୍କ ସହ ଏ ବିଷୟରେ ଆଲୋଚନା ରଖିବା। ଆଜ୍ଞା, ଆମେ ଟିକେ ଜାଣିବାକୁ ଚାହୁଁଛୁ, ଆପଣମାନଙ୍କ କହିବା ଅନୁସାରେ ଯେଉଁ ଶିବ, ସେ ହେଉଛନ୍ତି ପରମପିତା ପରମାତ୍ମା। କିନ୍ତୁ ଆମେ ଏଇ ଯେଉଁ ମନ୍ଦିରରେ ଯେଉଁ ଶିବଙ୍କୁ ପୂଜୁଛୁ, ଇଏ ଶିବ ପୁଣି କିଏ, ସେ ବିଷୟରେ ଟିକେ କୁହନ୍ତୁ।
ଓମ୍ ଶାନ୍ତି। ଆଜି ଶ୍ରାବଣ ମାସର ତୃତୀୟ ସୋମବାର, ତେଣୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ତେଣୁ କହନ୍ତି ଯେ ଭକ୍ତିର ଫଳ ହେଉଛି ଜ୍ଞାନ। ଯେତେବେଳେ ସଂସାରରେ ପାପର ଭାରା ବଢ଼ିଯାଏ, ଦୁଃଖ ଅଶାନ୍ତି ବଢ଼ିଯାଏ, ସେତେବେଳେ ଭଗବାନ ଏଇ ସୃଷ୍ଟିକୁ ଆସନ୍ତି। ଭଗବାନ ଅଲରେଡ଼ି ଆସିସାରିଲେଣି। ତେଣୁ ଭକ୍ତି ମାର୍ଗରେ ଆମେ ପୂଜା କରୁଛେ, ପାଣି ଢାଳୁଛେ, ବହୁତ ସୁନ୍ଦର ଅରଖ ଫୁଲ ଦେଉଛେ, ନଡ଼ିଆ ବାଡ଼ଉଛେ। ତାର ଅର୍ଥ ଜାଣିବା। ଶିବ ହେଉଛନ୍ତି ନିରାକାର ଜ୍ୟୋତି ସ୍ୱରୂପ, କଲ୍ୟାଣକାରୀ। ସୃଷ୍ଟିର ଯେତେବେଳେ ଅନ୍ତିମ ସମୟ ହୁଏ, ଭଗବାନ ଆସନ୍ତି। କେମିତି ଆସନ୍ତି? ଜଣେ ସାଧାରଣ ମାନବୀୟ ଶରୀରରେ ଆସନ୍ତି। ତେଣୁ ଭକ୍ତମାନେ ଆମେ ପୂଜା କରୁଛେ। ତେଣୁ ଲିଙ୍ଗ ନିରାକାର ଜ୍ୟୋତି ସ୍ୱରୂପ, ଭଗବାନ ହେଉଛନ୍ତି ବିନ୍ଦୁ। ତେଣୁ ଶିବଲିଙ୍ଗରେ ତିନିଟା ଗାର ଅଛି, ତା ଭିତରେ ଗୋଟେ ବିନ୍ଦୁ ରଖାହେଇଛି। ତାପରେ ବୃଷଭ ରଖାହେଇଛି, ଯିଏକି କହନ୍ତି ତାଙ୍କର ବାହନ। ଶିବ ତ ନିରାକାର, ତେଣୁ ବୃଷଭ ଉପରେ କେମିତି ଆସିବେ ନା, ପ୍ରଥମେ ବୁଢ଼ା ବଳଦ, ଯିଏ ଅନୁଭବୀ ଶରୀର, ବ୍ରହ୍ମାଙ୍କର ସାକାର ଶରୀର ମାଧ୍ୟମରେ ଶିବବାବା ଆସି ଏଇ ଜ୍ଞାନ ଦେଉଛନ୍ତି। ତାପରେ ଶିବଙ୍କ ଉପରେ ଆମେ ଅରଖ ଫୁଲ, ଦୁଦୁରା ଫୁଲ ଚଢ଼େଇଥାନ୍ତି। ସିଏ ହେଉଛି ବିକାରର ପ୍ରତୀକ, ବିଷର ପ୍ରତୀକ। ତେଣୁ ମଣିଷ ଭିତରେ ଯେତେବେଳେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ବଢ଼ିଯାଏ, ସେତେବେଳେ କ'ଣ ହୁଏ? ଭଗବାନ ଆସନ୍ତି। ଆମେ ତାଙ୍କୁ ସମର୍ପଣ କରିଦେବା। କହନ୍ତି ଶିବ ହେଉଛନ୍ତି ଭୋଲା, ସେ ସରଳ, ପ୍ରକୃତରେ ଗଞ୍ଜେଇ ଖାଉନଥିଲେ ସେ। ଆମେ ଯେତେ ଭୁଲ କଲେ ବି ତାଙ୍କର ଶରଣାପନ୍ନ ହେଲେ ସିଏ ଆମର ବିକାର ରୂପକୁ, ବିଷକୁ ନେଇଯାଇଥାନ୍ତି। ତେଣୁ ଦୁଦୁରା ଫୁଲ, ଅରଖ ଫୁଲ ଚଢ଼ାଯାଏ। ଆଉ କହନ୍ତି ଭକ୍ତି ମାର୍ଗର ଗୋଟେ କାହାଣୀ ଅଛି ଯେ ଗୋଟେ ଶିକାରୀ ଜଙ୍ଗଲକୁ ଯାଇଥିଲା ଶିକାର କରିବା ପାଇଁ। ସେ ଗୋଟେ ହରିଣକୁ ଶିକାର କରିବାକୁ ଗଲାବେଳେ ହରିଣ କହିଲା, ମୋ ପିଲାଙ୍କୁ ମୁଁ ଛାଡ଼ିକି ଆସିଛି, ମୋ ପିଲା କିଛି ଖାଇନାହାନ୍ତି, ମୁଁ କହିକି ଆସେ। କହିଲା, ତୁମ ପ୍ରମାଣ କ'ଣ? ନା, ନିଶ୍ଚୟ ମୁଁ ଆସିବି, ଆପଣ ବିଶ୍ୱାସ କରନ୍ତୁ। ଆଉ ଶିକାରୀ ଭାବିଲା, ମୁଁ ଯଦି ୟା ସାଙ୍ଗରେ ଯିବି ତାହେଲେ ଜଙ୍ଗଲ ଜାନୁଆର ମୋତେ ଖାଇଯିବେ, ଆଜି ରାତିରେ ମୁଁ ଗଛ ପାଖରେ ରହେ। ତେଣୁ ସେ ଗଛ ଉପରେ ଚଢ଼ିଲା। ତେଣୁ ଭାବିଲା, ଗଛରେ ନିଦ ମାଡ଼ିଲେ ତ ପଡ଼ିଯିବି। ତେଣୁ ସେ କ'ଣ କଲା? ରାତି ସାରା ଉଜାଗର ରହିଲା। ଆଉ ସେ କ'ଣ କଲା? ଗୋଟେ ଗୋଟେ ପତ୍ର ଛିଣ୍ଡେଇକି ତଳେ ପକେଇଲା। ପକଉ ପକଉ ରାତି ପାଇଗଲା। ତ ସେଇ ଗଛ ମୂଳେ ଶିବଙ୍କର ଶିବବାବା ଥିଲେ, ଶିବଲିଙ୍ଗ ସ୍ଥାପନ ହେଇଥିଲା। ତେଣୁ ସେଠୁ ଯେତେବେଳେ ସକାଳ ହେଇଛି, ଓହ୍ଲେଇଛି, ହରିଣ ବି ତା ଛୁଆକୁ ନେଇକି ଆସିଛି। ତେଣୁ ସେଇ ସମୟରେ କ'ଣ ହେଲା ନା, ଶିବବାବା ପ୍ରକଟ ହେଲେ। କହିଲେ, ତୁ ରାତି ସାରା ଜାଗ୍ରତ ରହିଲୁ ଆଉ ଉପାସନା କଲୁ ଆଉ ବେଲପତ୍ର ପକେଇଲୁ, କ'ଣ ମାଗିବୁ ମାଗ। ତ ବାସ୍ତବରେ ତାର ଅର୍ଥ ହେଲା କ'ଣ ନା, ସିଏ ଭଗବାନଙ୍କୁ ଯିଏ ମନେ ପକାଏ, ଭଗବାନଙ୍କ ଉପାସନା କରେ, ଜାଗ୍ରତ ରହେ, ଆରାଧନା କରେ, ହଁ, ତାର ଭଗବାନ ଆସିକି ସବୁ ମନୋକାମନା ପୂର୍ଣ୍ଣ କରନ୍ତି। ଶିକାରୀ ତ ଜାଣିନଥିଲା, ଅଜାଣତରେ ପକାଉଥିଲା। ତାର ଅର୍ଥ ହେଲା ତ୍ରିଶାଖା ବେଲପତ୍ରୀ ହେଲା ପରମାତ୍ମା ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ରଚୟିତା। ଶିବଲିଙ୍ଗରେ ଯେଉଁ ତିନି ଗାର ଅଛି, ସେ ହେଉଛନ୍ତି ତିନି ଲୋକର ମାଲିକ। ତେଣୁ ଆମେ ବି ଯଦି ସମର୍ପଣ ବୁଦ୍ଧି ହେବା, ଆମେ ଜାଗ୍ରତ ରହିବା, ଭଗବାନଙ୍କୁ ଧ୍ୟାନ କରିବା, ସେ ଭଗବାନଙ୍କ ଧ୍ୟାନରେ ଥିଲା, ଆମେ ବି ଶିବଙ୍କୁ ଧ୍ୟାନ କରିବା, ତାହେଲେ ଶିବ ବାବା ଆମକୁ ସବୁ ମନୋକାମନା ପୂର୍ଣ୍ଣ କରିବେ। ତେଣୁ ଆଜି ମନ୍ଦିରକୁ ଯାଇକି କହୁଛେ, ହେ ଭଗବାନ, ମୁଁ ହେଉଛି ମୂର୍ଖ, ବିକାରୀ, ପତିତ, ତେଣୁ ମୋତେ ଦୟା କର, କୃପା କର। ତେଣୁ ସେଇ ବିକାରକୁ ଆମେ ଛାଡ଼ିବା କେମିତି? ଯେତେବେଳେ ପରମାତ୍ମାଙ୍କୁ ସମର୍ପଣ କରିବା। ତେଣୁ କୁହନ୍ତି ଦେବଦେବ ମହାଦେବ, ସେ ନୀଳକଣ୍ଠେଶ୍ୱର, ସେ ବିକାରକୁ ନେଇ ପିଇ ଯାଇଥିଲେ। ତେଣୁ ତାଙ୍କ ବେକରେ ସାପ ବି ଦିଆଯାଏ ଶିବଲିଙ୍ଗରେ, କାହିଁକି ନା ସାପ ଭଳି ଭୟଙ୍କର ଜନ୍ତୁ ବି ତାଙ୍କ ପାଖରେ ଭାର ମାନିଛି। ଯେତେବେଳେ ଆମେ ଭଗବାନଙ୍କୁ ମନେ ପକାଇବା, ଶିବଙ୍କୁ ଆରାଧନା କରିବା, ଶିବଙ୍କ ସହିତ ସମ୍ପର୍କ ଯୋଡ଼ିବା, ସେତେବେଳେ ଏ ବିକାର ରୂପକ ବିଷ ବି ଆମର ହାର ମାନିଯିବ। ତେଣୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏଇ ଜ୍ଞାନ ଦିଆହେଉଛି। ଆମେ ଯେଉଁ ଶିବରାତ୍ରି କରୁଛେ ବା ସୋମବାର ଯାଇକି ଶିବଙ୍କୁ ପାଣି ଢାଳୁଛେ, ସେଦିନ ଶାକାହାରୀ ଭୋଜନ କରୁଛେ। ତେଣୁ ମଣିଷ ଜୀବନ ସବୁଦିନ ସୋମବାର ହେଇଯିବା ଦରକାର। ସବୁବେଳେ ନିତ୍ୟ କୁହାଯାଏ ଉପବାସ କରିବା। ଆଉ ଯେଉଁ ଉପବାସ ବି ରୁହନ୍ତି, ସେତେବେଳେ ଭଗବାନ ଉପରେ ରହିବା, ଭଗବାନଙ୍କ ପାଖରେ ବାସ କରିବା, ପରମାତ୍ମା ଚିନ୍ତନ କରିବା, ଭଗବାନଙ୍କୁ ମନେ ପକାଇବା, ସେତେବେଳେ ଆମ ଆତ୍ମଶୁଦ୍ଧି ହେଇଯିବ। ତେଣୁ ଆଜିର ଏଇ ଦିନରେ ମୋର ସନ୍ଦେଶ ସବୁ ଭାଇ ଭଉଣୀମାନେ, କେଉଁ ସନ୍ଦେଶ ନା, ଆମେ ଖାଲି ପାଣି ଢାଳିବାନି ବା ସେଇ ତାଙ୍କ ଧ୍ୟାନରେ ସବୁବେଳେ ରହିବା। ସବୁବେଳେ ରହିଲେ କ'ଣ ହେବ? ଆମ ଆତ୍ମଶୁଦ୍ଧି ହେବ।
ଆମେ ଲୋକଙ୍କର କଲ୍ୟାଣ କରିବା, ନିଜର କଲ୍ୟାଣ କରିପାରିବା। ବାସ୍ତବରେ ସେଇ ଶିବ ଭଗବାନ ଏଇ ସନ୍ଦେଶ ଦେଉଛନ୍ତି, ତୁମେ ମୋତେ ଜାଣ ଆଉ ନିଜକୁ ଜାଣ, ମୋ ସହିତ କନେକ୍ସନ୍ ଯୋଡ଼। ଆଜି ଦୁନିଆରେ ଦେଖନ୍ତୁ କେମିତି ହେଉଛି ନାରୀ ନିର୍ଯାତନା, ଅତ୍ୟାଚାର, ବଳାତ୍କାର, ଭ୍ରଷ୍ଟାଚାର। ତେଣୁ ମା ମାନେ ବି ଆସିଛନ୍ତି ପାଣି ଢାଳିବାକୁ। ତେଣୁ ପ୍ରକୃତରେ ଆମେ ସବୁ ନାରୀ ଜାତିକୁ ସମ୍ମାନ ଦେବା, ଭଗବାନଙ୍କୁ ମନେ ପକାଇବା। ସମସ୍ତେ ଆମେ ଭାଇ ଭଉଣୀ, ଭଗବାନଙ୍କର ସନ୍ତାନ। ଯେତେବେଳେ ଆମେ ଏଇ ସନ୍ଦେଶ ଦେବା, ତାହେଲେ ଦୁନିଆରୁ ଦୁଃଖ ଦୂର ହେଇଯିବ। କଳିଯୁଗର ବର୍ତ୍ତମାନ ଅନ୍ତିମ ସମୟ, ୟା ପରେ ଗୋଟେ ସୁନ୍ଦର ଦୁନିଆ ଆସୁଛି, ସତ୍ୟଯୁଗ। ସତ୍ୟଯୁଗକୁ ଯିବା ପାଇଁ ହେଲେ ସେ ଶିବଙ୍କୁ ମନେ ପକାଇବା, ରାଜଯୋଗର ପ୍ରାକ୍ଟିସ୍ କରିବା, ପରମାତ୍ମାଙ୍କୁ ଧ୍ୟାନ କଲେ ଆମ ଆତ୍ମା ଶୁଦ୍ଧି ହେବ, ତା ସହିତ ଜଗତର କଲ୍ୟାଣ ହେବ, ନିଜର ମଧ୍ୟ କଲ୍ୟାଣ ହେବ।
ଆମେ ଯେଉଁ ଶିବ କଥା କହୁଛେ, ଶିବ ଆମେ ମନ୍ଦିରକୁ ଆସୁଛେ, ଶିବଙ୍କର ରୂପ ତ ଜାଣିପାରୁନେ, କିନ୍ତୁ ଶିବଲିଙ୍ଗ ପୂଜୁଛେ। ଶିବଲିଙ୍ଗରେ ଯେଉଁ ତିନୋଟି ଗାର ଅଛି ବୋଲି ଆପଣ କହିଲେ, ତା ମଧ୍ୟରେ ଅଛି ତାଙ୍କର ତୃତୀୟ ଆଖି ବୋଲି ଆମେ ଯାହା ଜାଣି ଆସୁଛୁ ଲୋକାଚାରରେ। କିନ୍ତୁ ସେ ଯେଉଁ ତୃତୀୟ ନୟନ ବୋଲି ଆମେ କହିଥାଉ, ଆପଣ ତାକୁ ସ୍ୱରୂପ ବିନ୍ଦୁ ସ୍ୱରୂପ ବୋଲି ଦର୍ଶାଇଲେ ଯେ ଏଇ ବିନ୍ଦୁ ହେଉଛି, ଏଇ ଜ୍ୟୋତିର୍ବିନ୍ଦୁ ହେଉଛନ୍ତି ଯେ ଶିବ। ଶିବଲିଙ୍ଗ ଯେଉଁଟା ରହିଲା, ସେଇ ଶିବ ଯିଏ ତାଙ୍କରି ଲିଙ୍ଗ ପୂଜା ହେଉଛି ନା?
ଓମ୍ ଶାନ୍ତି।
ଲୋକମାନେ
ଓମ୍ ଶାନ୍ତି। ଆପଣ ଦେଖନ୍ତୁ, ଗୋଟେ ବିନ୍ଦୁକୁ କ'ଣ ଆମେ ଧ୍ୟାନ କରିପାରିବା କି? ତେଣୁ ତାଙ୍କୁ ଗୋଟେ ସିମ୍ବଲ ରୂପରେ ବଡ଼ ଆକାରରେ ଦେଖାଯାଇଛି। ବାସ୍ତବରେ ପରମାତ୍ମା ବିନ୍ଦୁ ସ୍ୱରୂପ, ଯେମିତି ଆମ ଆତ୍ମା ବିନ୍ଦୁ, ସେମିତି ଆଟମିକ୍ ଏନର୍ଜି, ସେ କ'ଣ ଦେଖିହେବ? ପବନକୁ ଦେଖିହେବ? ଗୋଟେ ଚିତ୍ରକର ମାନେ ଚିତ୍ର କରିଛନ୍ତି, ପରମାତ୍ମା ତ ନିରାକାର ବିନ୍ଦୁ, ତେଣୁ ତାଙ୍କୁ ଗୋଟେ ମାନେ ଛୋଟ ବିନ୍ଦୁ କେମିତି ଧ୍ୟାନ କରିହେବ? ତେଣୁ ବଡ଼ ଆକାରରେ ବନା ହେଇଛି ଶିବଲିଙ୍ଗ, ମଝିରେ ବିନ୍ଦୁ ରଖାହେଇଛି। ଆଉ କୁହାହେଇଛି ପ୍ରକୃତରେ ଆଖି ଖୋଲିଲେ ବିନାଶ ହେଇଯିବ। ସିଏ ହେଉଛନ୍ତି, ତାର ଅର୍ଥ ହେଲା ସେ ଦୁନିଆର ବର୍ତ୍ତମାନ ଅନ୍ତିମ ସମୟ। ତେଣୁ ବହୁତ ପ୍ରକାର ଅର୍ଥ ଅଛି, ଯେମିତି ତ୍ରିଶୂଳ ରଖାହେଇଛି ଯେ ପରମାତ୍ମା ଆସିକି ତିନି ରୂପରେ ବିନାଶ କରନ୍ତି। କ'ଣ ନା ଗୋଟେ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ହେବ, ଗୋଟେ ଧର୍ମ ନାମରେ ଦଙ୍ଗା ହେବ ବା ହିନ୍ଦୁ ମୁସଲିମ, ହିନ୍ଦୁ ଖ୍ରୀଷ୍ଟିଆନ, ଆଉ ଗୋଟେ ପଟେ ଆଟମିକ୍ ବମ୍ସ। ଆମେ ଦେଖୁଛେ ଏବେ ଯେମିତି ଭାରତ ପାକିସ୍ତାନ ଯୁଦ୍ଧ, ଯେମିତି ରୁଷିଆ ଯୁଦ୍ଧ ଚାଲିଛି, ୟୁକ୍ରେନ୍। ତେଣୁ ଏ ସମୟ ସେ ଅନ୍ତିମ ସମୟ ଆସିଲାଣି। ତ ବାସ୍ତବରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟରେ ପ୍ରକୃତ ଶିକ୍ଷା ଦିଆହେଉଛି। ଆମେ ଯେଉଁ ଦେବୀ ଦେବତାଙ୍କୁ ପୂଜା କରୁଛେ, ହନୁମାନ କିଏ, ଗଣେଶ କିଏ, ଶିବ କିଏ, ଏମିତି ଆପଣ ଦେଖନ୍ତୁ ବୃଷଭ। ତ ବୃଷଭ ହେଉଛି କୌଣସି ମନ୍ଦିରରେ ଫାଷ୍ଟ ବାହନକୁ ରଖାଏନି। ଆମେ ବୃଷଭ ମାଧ୍ୟମରେ, ମାନେ ବ୍ରହ୍ମା କହନ୍ତି ଯେ ପରମାତ୍ମା କଳିଯୁଗର ଅନ୍ତିମ ସମୟରେ ବୃଦ୍ଧ ଅନୁଭବୀ ଯେ ବ୍ରହ୍ମାଙ୍କ ଶରୀରରେ ଆସି ଜ୍ଞାନ ଦେଲେ। କାହିଁକି ନା ଭଗବାନ ହେଉଛନ୍ତି ନିରାକାର, ତ ନିରାକାରକୁ ସାକାର ଶରୀର ଦରକାର। ତେଣୁ ସେଥିପାଇଁ ଆମର ଭକ୍ତି ମାର୍ଗରେ କହନ୍ତି ଯେ ବୃଷଭ କାନରେ କହିବା, ଶିବଙ୍କୁ ଯାହା କହିବା ବୃଷଭ କାନରେ କହିବା। ତା ମାନେ କ'ଣ ନା ବ୍ରହ୍ମାଙ୍କୁ କହିଲେ ଶିବଙ୍କ ପାଖକୁ ଯିବ। ତେଣୁ ବହୁତ ରହସ୍ୟ ଅଛି, ଆଧ୍ୟାତ୍ମିକ ରହସ୍ୟ ଅଛି ଯେ ଆମେ ଯେଉଁ ଭକ୍ତି ମାର୍ଗ, ଯେମିତି ଫୁଲ ବି ଭଲ ଫୁଲ ଚଢ଼ଉଛନ୍ତି, ଚମ୍ପା ଫୁଲ, ପଦ୍ମ ଫୁଲ, ଗୋଲାପ ଫୁଲ, તે ଭଗବାନ ସମସ୍ତଙ୍କୁ ଭଲ ପାଆନ୍ତି। କାଣ୍ଟୋ ସେ ବି ପ୍ୟାର, ଫୁଲ ସେ ବି ପ୍ୟାର। ମାନେ ଖରାପ ଆତ୍ମା ବି ଆସିକି ପାପି ଆତ୍ମାଙ୍କର ବି କଲ୍ୟାଣ କରନ୍ତି, ଭଲ ଆତ୍ମାଙ୍କର ବି କଲ୍ୟାଣ କରନ୍ତି। ତେଣୁ ଆମେ ଖାଲି ପାଣି ଢାଳିବା, ଫୁଲ ଚଢ଼େଇବା, ଉପବାସ ରହିବା, ତାର ଆଧ୍ୟାତ୍ମିକ ରହସ୍ୟକୁ ଜାଣିବା। ପ୍ରକୃତ ଆମେ ଭଗବାନଙ୍କ ଠାରୁ ଦୂରେଇ ଯାଇଛେ। ଆମେ ଭାବୁଛେ ଯେ ଆମେ ଖାଲି ପାଦରେ ଆସିବା, ପାଣି ଢାଳିଦେଲେ ଭଗବାନ ସନ୍ତୁଷ୍ଟ ହେଇଯିବେ। ଭଗବାନ ଯେଉଁ ଶିକ୍ଷା ଦେଉଛନ୍ତି କ'ଣ, ମୁଁ ଆତ୍ମା ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିବା, ସମସ୍ତଙ୍କୁ ସୁଖ ଦେବା, କାହାକୁ ଦୁଃଖ ଦେବାନି। ଭଗବାନ କାହାକୁ ଦୁଃଖ ଦେଉଛନ୍ତି? ଆମେ ତାଙ୍କର ସନ୍ତାନ। ଆଉ ସମସ୍ତଙ୍କୁ ସୁଖ ଶାନ୍ତି ଦେବା, ତାଙ୍କ ମାର୍ଗରେ ଚାଲିବା, ତାଙ୍କୁ ଧ୍ୟାନ ଯଦି କରିବା, ଆମ ଭିତରେ ବିକାର ରହିତ ଆମେ ହେଇଯିବା, ଆଉ କାହାକୁ ଦୁଃଖ ଦେଇପାରିବାନି।
ଆଜ୍ଞା ଭଉଣୀ, ଆପଣ କହିବା ଅନୁସାରେ ଶିବ ହେଉଛନ୍ତି ପରମାତ୍ମା। ଯଦି ଶିବ ପରମାତ୍ମା ହେଲେ, ପରମାତ୍ମା କ'ଣ ଏ ଧରାପୃଷ୍ଠରେ ଏ ମନୁଷ୍ୟ ପରି ଜନ୍ମ ନେଇଥାନ୍ତି?
ନାଇଁ।
ଆଚ୍ଛା, ପରମାତ୍ମା ଯଦି ଜନ୍ମ ନିଅନ୍ତିନି, ତାହେଲେ ଆମର ଯେଉଁ ଶିବଙ୍କର ଆମର ଯେଉଁ ପରିବାର ଅଛି, ଶିବ ତାଙ୍କ ସହଧର୍ମିଣୀ ଥିଲେ ସତୀ, ସତୀଙ୍କ ପରେ ଆସିଲେ ପାର୍ବତୀ, ତାଙ୍କର ସନ୍ତାନ ଦୁଇଟି ଜନ୍ମ ନେଲେ କାର୍ତ୍ତିକେୟ, ଗଣେଶ। ଏଇ ଯେଉଁ ପରିବାର ସଦୃଶ ସିଏ କ'ଣ? ଆମେ ତ ସେଇ କଥା ବୁଝିବାକୁ ଚାହୁଁଛୁ, ସିଏ ସେଇ ତ?
ଆଜ୍ଞା, ସିଏ ହେଉଛନ୍ତି ଅଜନ୍ମା। କହନ୍ତିନି ଭଗବାନ ହେଉଛନ୍ତି ଅଜନ୍ମା। ଗୀତାରେ ଅଛି, ମୁଁ ଅଜନ୍ମା, ଅଭୁକ୍ତା, ଅକାୟ, ଅଯୋନି, ମୋର ଶରୀର ନାହିଁ, ମୁଁ ନାମ ରୂପ। ଯେ ଦେଖନ୍ତୁ ଯେ ଭଗବାନ ନାମ ରୂପରୁ ଅଲଗା। ଆମେ ଜନ୍ମ ନେଉଛେ, ସୁଖ ଦୁଃଖ ପାଉଛେ, ଭଗବାନ ହେଉଛନ୍ତି ନ୍ୟାରା। କାହିଁକିନା ଆମେ ମାୟା ଦୁନିଆରେ ପଡ଼ି ଦୁଃଖରେ ଆମକୁ ଉଦ୍ଧାର କରୁଛନ୍ତି ଭଗବାନ। ସିଏ ବି ଯଦି ଜନ୍ମ ମରଣ ଚକ୍ରରେ ଆସିବେ, ତାହେଲେ ଫାଇଦାଟା କ'ଣ? ତେଣୁ ସିଏ ଉପରେ ରୁହନ୍ତି, ଉପରବାଲା। ସିଏ କଳିର ଅନ୍ତିମ ସମୟରେ ଆସି ଜ୍ଞାନ ଦେଇ ଆମର କଲ୍ୟାଣ କରନ୍ତି। ଆମେ ତାଙ୍କର ସନ୍ତାନ। ଯେମିତି ଦେଖନ୍ତୁ, ଦୁନିଆରେ ପିଲାମାନେ ଦୁଃଖୀ ହେଲେ ମା ବାପାଙ୍କୁ ଭଲ ଲାଗିବନି। ଆଜି ସଂସାରରେ ଦେଖନ୍ତୁ ଆମେ କେଉଁ ଭଳିଆ ଦୁଃଖରେ ଅଛନ୍ତି।
ଜାଣୁଛେ ଯୁଦ୍ଧ ଚାଲିଛି, ଜଳବାୟୁ ପରିବର୍ତ୍ତନ। ତେଣୁ ଭଗବାନ ଏଠି ଆସିକି ଆମକୁ ଦିବ୍ୟ ଜ୍ଞାନ ଦେଉଛନ୍ତି, ସଂସାରରେ ରହିବା, କର୍ମ କରିବା। ଆପଣ ଯେଉଁ କହିଲେ ସେ ଭଗବାନଙ୍କର ପରିବାର, ଏସବୁ ଦେଖାହେଇଛି। ଆମେ ସମସ୍ତେ ତାଙ୍କର ସନ୍ତାନ, ମୁଖ ବଂଶାବଳୀ, କୁଖ ବଂଶାବଳୀ ନୁହଁ, ମୁଖ ଦ୍ୱାରା ଜନ୍ମିତ ସନ୍ତାନ, ମୁଖ ଦ୍ୱାରା ଜ୍ଞାନ ଦ୍ୱାରା ଆମେ ଜନ୍ମ ହେଲେ। ହଁ, ପାର୍ବତୀ ମାନେ ଯିଏ ପାର୍ବତନରେ ରହିଲା ବାଲା, ପରମ ଧାମରେ ରହିଲା ବାଲା। ଆମେ ସମସ୍ତେ ପାର୍ବତୀ କୁହନ୍ତିନି, ପାର୍ବତୀ ଶିବ ତାଙ୍କୁ ଅମର କଥା ଶୁଣାଉଥିଲେ। ଆମେ ସବୁ ଆତ୍ମାରୂପୀ ପାର୍ବତୀ, ଆମେ ସବୁ ତାଙ୍କର ସନ୍ତାନ, ମୁଖ ବଂଶାବଳୀ, ମୁଖ ଦ୍ୱାରା ଜ୍ଞାନ ଜନ୍ମ ହେଇଛନ୍ତି। ଯେମିତି ଭକ୍ତି ମାର୍ଗରେ କୁହାଯାଏ ଯେ ଯେତେବେଳେ କୁନ୍ତୀଙ୍କର 5 ସ୍ୱାମୀ ଥିଲେ, ସେ ସତରେ କ'ଣ 5ଟା ସ୍ୱାମୀକୁ ବାହା ହେଇଥିଲେ? ସେ ସ୍ୱୀକାର କରିଥିଲେ ସଂକଳ୍ପ ଦ୍ୱାରା, ସେମିତି ତାଙ୍କର ସନ୍ତାନ ଜନ୍ମ ହେଇଥିଲା। ସେମିତି ଭଗବାନଙ୍କର ଆମେ ସମସ୍ତେ ସନ୍ତାନ, ତେଣୁ ଆମେ ସମସ୍ତେ ତାଙ୍କର ପରିବାର। ତେଣୁ ବହୁତ ଗୂଢ଼ ରହସ୍ୟ ଅଛି, ଆମେ ଉପରେ ଉପରେ ଗଲେ ହେବନି, ବହୁତ ଗୂଢ଼ ରହସ୍ୟ ଅଛି। ଭୋଳା ମାନେ ଗଞ୍ଜେଇ ଖାଉନଥିଲେ। ଆମେ ଦେଖନ୍ତୁ ଲୌକିକରେ ଆମ ଯଦି ପରିବାର କିଏ ଗଞ୍ଜେଇ ଭାଙ୍ଗ ଖାଇବ, ଆମକୁ ଭଲ ଲାଗିବ?
ସେମାନେ ତ ଭୋଗ କହୁଛନ୍ତି ନା?
ନାଇଁ, ଭୋଗ ନୁହଁ। ଭୋଗ ଦେଖନ୍ତୁ, ତାହେଲେ ତ ପରିବାରରେ ସମସ୍ତଙ୍କୁ ଖୁଆଇବା କଥା।
ହଁ, ସେଇଟା ତ ଖାଉଛନ୍ତି ନା ବର୍ତ୍ତମାନ ବହୁ ପରିମାଣରେ।
ଏବେ ଦେଖନ୍ତୁ, ସେମାନେ ଜାଣିନାହାନ୍ତି। ଏବେ ରାସ୍ତାରେ ଜଣେ ମା ପାଣି ଢାଳି ଗଲେ, ଭାଙ୍ଗ ଖାଉଥିଲେ, ଗୁଟକା। ମୁଁ ତାଙ୍କୁ ଶିଖେଇଲି, ମୁଁ କହିଲି ମା ଆପଣ ପାଣି ଢାଳି ଗଲେ ଗୁଟକା କାହିଁ ଖାଉଛନ୍ତି? ନା ସମସ୍ତେ ଖାଉଛନ୍ତି। ବାସ୍ତବରେ ଆପଣ ଦେଖନ୍ତୁ, ସେ କ'ଣ ଖାଦ୍ୟ? ଭଗବାନ ଏତେ ସୃଷ୍ଟିରେ ଏତେ ଖାଦ୍ୟ ରଖିଛନ୍ତି ଆମ ପାଇଁ, ଫଳମୂଳ, ସାତ୍ତ୍ୱିକ ଭୋଜନ। ଆମେ ସୋମବାର ତାହେଲେ କାହିଁକି ପିଆଜ ରସୁଣ ଖାଉନେ, ସାତ୍ତ୍ୱିକ ରହୁଛେ? ଯଦି ଆମ ଶରୀର ପାଇଁ ସେସବୁ ଆବଶ୍ୟକ ନାହିଁ, ଆମେ ଗୋଟେ ଯେମିତି ଭକ୍ତି ମାର୍ଗରେ ଆମେ କହନ୍ତି ମା ବଳି ଚଢ଼େଇବା, ଦେବୀଙ୍କ ପାଖରେ ଛେଳି ବଳି, ଛେଳି ବଳି ଚଢ଼େଇବାନି, ମେପନକୁ ବଳି ଚଢ଼େଇବା। ଛେଳି କ'ଣ କରେ? ମେ ମେ କରେ। ତେଣୁ ଆମେ ଅର୍ଥକୁ ଅନର୍ଥ କରିକି ଚାଲିଲେ, ହଁ, ତେଣୁ ଆମେ ଜ୍ଞାନକୁ ଭୁଲିଗଲେ। ତେଣୁ ଆମେ ଅର୍ଥକୁ ଅନର୍ଥ କରିକି ଚାଲିଲେ ଯେ ଶିବ ଭାଙ୍ଗ ଖାଉଥିଲେ। ନାଇଁ ନାଇଁ, ଆମେ ଆଜି ଯାହା ଖାଉଛେ ତାଙ୍କୁ ଯେହେତୁ ଭକ୍ତି ମାର୍ଗରେ ପାନ ଖାଉଛେ, ଜଗନ୍ନାଥଙ୍କୁ ପାନ ଦିଆଯାଉଛି, ପାନପତ୍ର ଶରୀର ପାଇଁ ଭଲ, କିନ୍ତୁ ତା ଭିତରେ ଯେଉଁ ଆମେ ଯେଉଁ ଖାଦ୍ୟ ବିଷଯୁକ୍ତ ଖାଦ୍ୟ ଦେଇକି ଖାଉଛେ, ଯେଉଁ ନିକୋଟିନ୍ ଦେଉଛେ, ମସଲା ଦେଉଛେ, ସେଇଟା କ'ଣ ଶରୀର ପାଇଁ ଭଲ? ଭଲ ନୁହଁ। କିନ୍ତୁ ଅର୍ଥକୁ ଆମେ ଅନର୍ଥ କଲେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆମ କେନ୍ଦ୍ରକୁ ଆସିଲେ ଆମେ ସବୁ ବୁଝେଇବୁ। ତେଣୁ ଏତେ ସ୍ୱଳ୍ପ ସମୟରେ ସବୁ ଗୋଟେ ବଡ଼ ଜ୍ଞାନ କୁହନ୍ତି, ସାଗରକୁ ସ୍ୟାହି ବନେଇବା, ଜଙ୍ଗଲକୁ କଲମ ବନେଇବା, ଆକାଶକୁ କାଗଜ ବନେଇବା। ଭଗବାନଙ୍କର ମହିମା ଅପରମ ଅପାର। ସିଏ ହେଉଛନ୍ତି ଶାନ୍ତିର ସାଗର, ଆନନ୍ଦର ସାଗର, ପବିତ୍ରତାର ସାଗର, ଦୁଃଖହର୍ତ୍ତା, ସୁଖକର୍ତ୍ତା, ମୁକ୍ତି ଜୀବନ ମୁକ୍ତିର ଦାତା। ତେଣୁ ତାଙ୍କୁ ଚିନ୍ତା କଲେ ଆତ୍ମାକୁ ମୁକ୍ତି ମିଳିବ। ସେ ଜ୍ଞାନ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଦିଆହେଉଛି। ତେଣୁ ସେ ଜିନିଷକୁ ଆମେ ଜାଣିବା। ଆମେ ବି ସେମିତି ଭକ୍ତି କରୁଥିଲୁ, ଉପବାସ କରୁଥିଲୁ। ଉପମାନେ ଭଗବାନଙ୍କ ପାଖରେ ରହିବା, ସାତ୍ତ୍ୱିକ ଭୋଜନ କରିବା, ଜାଗ୍ରତ ରହିବା, ମାୟା କବଳରୁ ଜାଗ୍ରତ ରହିବା, ବିକାରମୁକ୍ତ ରହିବା। ଆଜିର ଦିନରେ ଇଏ ସନ୍ଦେଶ। ପ୍ରକୃତ ସୋମବାର, ଶ୍ରାବଣ ମାସର ସୋମବାର ଅର୍ଥ ହେଲା ଆମେ ପବିତ୍ର ରହିବା ବା ସମସ୍ତଙ୍କୁ ସୁଖ ଦେବା, ଭଗବାନଙ୍କୁ ମନେ ପକେଇବା। ଗୋଟେ ଦିନ ମନେ ପକେଇବାନି, ଜୀବନ ସାରା ମନେ ପକେଇବା। ଓମ୍ ଶାନ୍ତି।
ଓମ୍ ଶାନ୍ତି।